ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଏନ୍ଟିପିସିର ନୂତନ ପାଉଁଶ ପୋଖରୀ ତିଆରି କରିବା ପାଇଁ 109 ଏକର ଜମି ଏନ୍ଟିପିସି ଅଧିଗ୍ରହଣ କରିଛନ୍ତି। ଏନ୍ଟିପିସି ଏହି ଜମି ଅଧିଗ୍ରହଣର କ୍ଷତିପୂରଣ ରାଶି ନ ଦେଇ ରାତି ଅଧରେ ଖୋଳି ନେଲେ ଚାଷୀ ଜମିରୁ ମାଟି। କ୍ଷତିପୂରଣ ନ ପାଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଗତ 18 ତାରିଖ ଦିନ 4 ଘଣ୍ଟିକା ସମୟରେ ମାନ୍ୟବର ତହସିଲଦାର, ମାନ୍ୟବର ବିଧାୟକ ତାଳଚେରଙ୍କ ଉପସ୍ଥିତିରେ ଏନ୍ଟିପିସି କର୍ତ୍ତୃପକ୍ଷ ଜୁନ୍ ମାସ 30 ତାରିଖ ସୁଦ୍ଧା ପେମେଣ୍ଟ କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ ଏହି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ମଧ୍ୟ ଏନ୍ଟିପିସି ବିଳମ୍ବ କରୁଥିବା ନେଇ ଅଭିଯୋଗ ହୋଇଛି। ବାରମ୍ବାର ଏନ୍ଟିପିସି ଏଭଳି ମନମୁଖୀ କାର୍ଯ୍ୟ କରୁଥିବାରୁ କ୍ଷତିଗ୍ରସ୍ତ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ସମସ୍ୟାର ସମାଧାନ କରି କ୍ଷତିଗ୍ରସ୍ତକୁ ଉଚିତ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ସାରିଲା ପରେ ଆମେ ଆଜି ଯେମିତି ଛୋଟ ଫୋଟ ହେଇ ମରୁଛୁ, ବାରମ୍ବାର ଆପତ୍ତି କଲା ପରେ ମଧ୍ୟ ଆପଣଙ୍କର ଏଇ ଜାଗା ଯାଇଛି, ଏଇ ଜାଗା ଯାଇଛି, ଏଇ ଜାଗା ଯାଇଛି।
ଦେଖନ୍ତୁ ଆଜ୍ଞା, ଏନ୍ଟିପିସି ଜମି ଗ୍ରହଣ କରିବାରେ ଦୀର୍ଘ 3-4 ବର୍ଷ ବିତିଗଲାଣି। କିଛି ଲୋକ ଆମର ପେମେଣ୍ଟ ହେଇଯାଇଛି, କିଛି ଲୋକ ଭାଉଚର କରିଛନ୍ତି। ବଟ୍ ଦୁର୍ଭାଗ୍ୟର ବିଷୟ, ଏନ୍ଟିପିସି କର୍ତ୍ତୃପକ୍ଷ ଆମର ଗତ ତହସିଲ ଅଫିସରେ ଗୋଟେ ବୈଠକ ଥିଲା। ଉକ୍ତ ବୈଠକରେ ଆମ ଗ୍ରାମବାସୀ ଉପସ୍ଥିତ ଥିଲୁ, ଆମର ବିଧାୟକ ଥିଲେ। ସେ କହିଥିଲା କି ଏନ୍ଟିପିସି କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ କହିଥିଲା 30 ତାରିଖ, ଜୁନ୍ 30 ଭିତରେ ତୁମ ପେମେଣ୍ଟ ହେବ। ବଟ୍ ଆଜି 30 4, ଆଜି ମାସେ ଗଡ଼ିଗଲାଣି। କିନ୍ତୁ ଯେତେବେଳେ ଆମକୁ ଏନ୍ଟିପିସି କର୍ତ୍ତୃପକ୍ଷ ଡାକୁଛି, ଆମେ ଯାଉଛୁ, କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲୁଛି। ତେଣୁ ଆମେ ଗ୍ରାମବାସୀ ସିଦ୍ଧାନ୍ତ ନେଲୁ ଆଉ ଏଇ ସିଦ୍ଧାନ୍ତରେ ଆଜି ଉପନୀତ ହେଇଛୁ ଯେ ଏପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ଆମକୁ ପେମେଣ୍ଟ କରିନି, ଯେପର୍ଯ୍ୟନ୍ତ ଭାଉଚର ଷ୍ଟାର୍ଟ ହେଇନି, ଏପର୍ଯ୍ୟନ୍ତ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ଏଇ ଟେଣ୍ଟରେ
ଆମର ଯେମିତି ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ପୂର୍ବରୁ, ଏଇ ଏନ୍ଟିପିସି ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଇ ଇଂରେଜ ସରକାର ଚାଲିଛି। ମୋତେ ଲାଗୁଛି, ମୁଁ ହୃଦବୋଧ ହେଉଛି, ସାରା ଭାରତ ସ୍ୱାଧୀନତା ହେଇଥିବା ବେଳେ ବୋଧହୁଏ ମସିଣୀହତା ଗ୍ରାମବାସୀ ସ୍ୱାଧୀନ ପାଇନି ଆଜି ପର୍ଯ୍ୟନ୍ତ। ଯଦି ମସିଣୀହତା ଗ୍ରାମବାସୀ ସ୍ୱାଧୀନ ପାଇଥାନ୍ତା, ତାହେଲେ ଆମର ଆମ ନ୍ୟାଯ୍ୟ ଦାବିକୁ ଦେବା ପାଇଁ 5 ବର୍ଷ ହେଲାଣି ଜମି 41 କରି, 11-1 କରି, 19-1 କରି, ତାର କାର୍ଯ୍ୟକଳାପ ଶେଷ କରି ସେ ଆୱାର୍ଡ଼ ମଧ୍ୟ ପାସ୍ କଲା, କିଛି ଲୋକକୁ ପେମେଣ୍ଟ ମଧ୍ୟ କଲା। ବହୁତ ବଡ଼ ଦୁଃଖର ବିଷୟ, ପେମେଣ୍ଟ କରି ସାରିଲା ପରେ କିଛି ଲୋକକୁ ଅଲଗା ବାଲାଙ୍କର ପେମେଣ୍ଟ ସେ କଲା ନାହିଁ, ବକେୟା ଥିବା ଗ୍ରାମବାସୀମାନଙ୍କର ପେମେଣ୍ଟକୁ ସେ ତ୍ୱରାନ୍ୱିତ କଲା ନାହିଁ।
କଣିଆରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।